ଲୋକସେବା ଭବନ ଆଗରେ ମହିଳାଙ୍କର ଆତ୍ମାହୁତି ଉଦ୍ୟମ। 1 ନମ୍ବର ଗେଟ୍ ଆଗରେ ଆତ୍ମାହୁତି ଉଦ୍ୟମ ବେଳେ ମହିଳାଙ୍କୁ କାବୁ କରିଛନ୍ତି ଏସ୍ଏସ୍ବି ଯବାନ। ଉଦ୍ଧାର ପରେ କାନ୍ଦି କାନ୍ଦି ବାଣପୁର ପୋଲିସକୁ ଟାର୍ଗେଟ କରିଛନ୍ତି ମହିଳା। ବାଣପୁର ପୋଲିସ ବିନା କାରଣରେ ଗିରଫ କରିଥିବା କହିଛନ୍ତି ମହିଳା। ମହିଳାଙ୍କୁ ମେଡିକାଲରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି। ତେବେ ବର୍ତ୍ତମାନର ଇଏ ବଡ଼ ଖବର, ଲୋକସେବା ଭବନ ଆଗରେ ମହିଳାଙ୍କ ଆତ୍ମାହୁତି ଉଦ୍ୟମ। 1 ନମ୍ବର ଗେଟ୍ ଆଗରେ ଆତ୍ମାହୁତି ଉଦ୍ୟମ କରିଛନ୍ତି ଜଣେ ମହିଳା। ମହିଳାଙ୍କୁ ଏସ୍ଏସ୍ବି ଯବାନମାନେ ଉଦ୍ଧାର କରିଛନ୍ତି। ଉଦ୍ଧାର ପରେ କାନ୍ଦି କାନ୍ଦି ବାଣପୁର ପୋଲିସକୁ ଟାର୍ଗେଟ କରିଛନ୍ତି ମହିଳା ଜଣକ। ବାଣପୁର ପୋଲିସ ବିନା କାରଣରେ ଗିରଫ କରିଥିବା ସେ କହିଛନ୍ତି। ମହିଳାଙ୍କୁ ବର୍ତ୍ତମାନ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ଯୋଡ଼ିଛନ୍ତି। ନିରଞ୍ଜନ, ଘଟଣା କଣ? କାହିଁକି ମହିଳା ଜଣକ ଆତ୍ମାହୁତି ଉଦ୍ୟମ କରିଛନ୍ତି? ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କେମିତି ରହିଛି ନିରଞ୍ଜନ? ଓକେ, ନିରଞ୍ଜନଙ୍କ ସହିତ ଯୋଗାଯୋଗ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଇଏ ଆପଣ ଦେଖୁଛନ୍ତି ମହିଳା ଜଣକ ଆତ୍ମାହୁତି କରୁଥିବା ସମୟର ଇଏ ଦୃଶ୍ୟ। ଆତ୍ମାହୁତି କରିବା ପାଇଁ ସେ ଉଦ୍ୟମ କରିଥିଲେ, କିନ୍ତୁ ଏସ୍ଏସ୍ବି ଯବାନମାନେ ତାଙ୍କୁ ରୋକିଥିଲେ, ତାଙ୍କୁ ଉଦ୍ଧାର କରିଥିଲେ। ପୋଲିସ ବର୍ତ୍ତମାନ ତାଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଛି। କିନ୍ତୁ ଯେତେବେଳେ ତାଙ୍କୁ ଉଦ୍ଧାର କରାଯାଇଥିଲା, ମହିଳା ଜଣକ ସିଧାସଳଖ ବାଣପୁର ପୋଲିସକୁ ଟାର୍ଗେଟ କରିଛନ୍ତି ଏବଂ ବିନା କାରଣରେ, ବିନା ଦୋଷରେ ଗିରଫ କରାଯାଇଥିବା କଥା ସେ କହିଛନ୍ତି। କିନ୍ତୁ କାହାକୁ ଗିରଫ କରାଯାଇଛି, କଣ ପାଇଁ ଗିରଫ କରାଯାଇଛି, ଦୋଷ କଣ ରହିଥିଲା, ଏସବୁ ସମ୍ପର୍କରେ ଯଦିଓ କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିପାରି ନାହିଁ। ନିରଞ୍ଜନ ରେଡ୍ଡି ସିନିୟର ରିପୋର୍ଟର ଯୋଡ଼େଇଛନ୍ତି। ନିରଞ୍ଜନ, ଘଟଣା କଣ?
ମନ୍ଦାକିନୀ, ଦେଖନ୍ତୁ, ଏଇ ଯୋଉ ମହିଳା ଜଣକ ଯୋଉ ଆତ୍ମାହୁତି ଉଦ୍ୟମ କରୁଥିଲେ, ଆଜି ଠିକ ଗୋଟାଏ ବେଳେ ଲୋକସେବା ଭବନ ଯୋଉ ରାସ୍ତାରେ ସେ ଚାଲି ଚାଲି ଗଲେ ଏବଂ ଚାଲି ଚାଲି ଯାଇକି ଲୋକସେବା ଭବନର 1 ନମ୍ବର ଗେଟ୍ ସାମ୍ନାରେ ଛିଡା ହେଲେ। ଛିଡା ହେବା ଫଳରେ ସେଠି କାର୍ଯ୍ୟରତ ଯବାନ ମାନେ ଯୋଉମାନେ ଅଛନ୍ତି, ଏସ୍ଏସ୍ବି ଯବାନ ମାନେ, ସେମାନେ ମହିଳାକୁ କହିଲେ, ମା ଆଗକୁ ଚାଲି ଯାଆନ୍ତୁ। ସେ ଯେତେବେଳେ ଆଗକୁ ଚାଲିଯିବା ପାଇଁ କହିଲେ, ସେ ସମ୍ପୃକ୍ତ ମହିଳା ଜଣକୁ କିଛି ବାଟ ଗଲା ପରେ ତାଙ୍କ ଭ୍ୟାନିଟିରୁ ଆଣିଥିବା ପେଟ୍ରୋଲ ବୋତଲରେ ପେଟ୍ରୋଲ ବାହାର କଲେ ଏବଂ ମୁଣ୍ଡରେ ଢାଳିଲେ। ସେଇ ଯୋଉ କାର୍ଯ୍ୟରତ ଏସ୍ଏସ୍ବି ଯବାନ ତାଙ୍କୁ ଫଲୋ କରୁଥିଲେ ଏବଂ କଣ ସେ ମହିଳା ଜଣକୁ କୁଆଡେ ଯାଉଛନ୍ତି ଏବଂ କଣ କରୁଛନ୍ତି ଦେଖିଲା ବେଳକୁ, ସେ ଯେତେବେଳେ ପେଟ୍ରୋଲ କାଢିକି ଭ୍ୟାନିଟି ବ୍ୟାଗରୁ ପେଟ୍ରୋଲ ଢାଳିକି ବାହାର କରି ତାଙ୍କ ମୁଣ୍ଡ ଉପରେ ଢାଳିଲେ, ସେ ତୁରନ୍ତ ଦୌଡି ଯାଇକି ମହିଳାକୁ ଅଟକାଇଥିଲେ, ତାଙ୍କ ହାତରୁ ପେଟ୍ରୋଲ ବୋତଲଟି ଛଡାଇଥିଲେ ଏବଂ ସେ ଭ୍ୟାନିଟି ବ୍ୟାଗରୁ ଦିଆସିଲି ମଧ୍ୟ ବାହାର କରିକି ଲଗେଇବାକୁ ଉଦ୍ୟମ କରୁଥିଲେ। ସେତେବେଳେ ମଧ୍ୟ ତାଙ୍କଠୁ ଛଡାଇଥିଲା ଏବଂ ସେଠି ଆଉ ଅନ୍ୟ ମହିଳା କନେଷ୍ଟବଳ ଯୋଉମାନେ ଅଛନ୍ତି, ସେମାନେ ମଧ୍ୟ ଦୌଡ଼ିକି ସମ୍ପୃକ୍ତ ମହିଳାକୁ ଟାଣିକି ଆଣିଥିଲେ, 1 ନମ୍ବର ଗେଟ୍କୁ ଆଣିଥିଲେ ଏବଂ କ୍ୟାପିଟାଲ ଥାନାକୁ ଜଣାଇଥିଲେ। କ୍ୟାପିଟାଲ ଥାନା ପିସିଆର ଏବଂ ଗୋଟେ ଆମ୍ବୁଲାନ୍ସ ଆସିକି ସମ୍ପୃକ୍ତ ମହିଳାକୁ ବସେଇକି ନେଇଛନ୍ତି କ୍ୟାପିଟାଲ ହସ୍ପିଟାଲକୁ। ସମ୍ପୃକ୍ତ ମହିଳା କାହିଁକି ଏଭଳି ଆତ୍ମାହୁତି ଉଦ୍ୟମ କରୁଛନ୍ତି, ତାଙ୍କର ଅଭିଯୋଗ କଣ, ଯେ ଯାହା ସ୍ପଷ୍ଟ କହିଛନ୍ତି ଯେ ସେ ବଞ୍ଚିବା ପାଇଁ ଚାହୁଁନାହାନ୍ତି, ସେ ମରିବା ପାଇଁ ଗଲାବେଳେ ସମସ୍ତେ ଅଟକେଇ ଦଉଛନ୍ତି। ବାଣପୁର ଥାନା ବିରୁଦ୍ଧରେ ସେ ଅଭିଯୋଗ ଆଣିଛନ୍ତି। ବାଣପୁର ଥାନା ବିନା ଦୋଷରେ ସେମାନେ ତାଙ୍କୁ ଗିରଫ କରିଛନ୍ତି। କେଉଁ କାରଣରୁ ଗିରଫ କରାଯାଇଛି ସେ ଏପର୍ଯ୍ୟନ୍ତ ସ୍ପଷ୍ଟ।
କିନ୍ତୁ ନିରଞ୍ଜନ, କାହାକୁ ଗିରଫ କରିବା କଥା କୁହାଯାଉଛି? ତାଙ୍କ ପରିବାରର କାହାକୁ ଗିରଫ କରାଯାଇଛି କି?
ସେ କହିବା କଥା ଯେ ତାଙ୍କ ସ୍ୱାମୀକୁ ହୁଏତ ଗିରଫ କରିଥିଲେ ଭଲ ହୁଅନ୍ତା। ତାଙ୍କ ସ୍ୱାମୀକୁ ଛାଡିକି ମହିଳା ଜଣଙ୍କୁ ଗିରଫ କରିଦେଇଛନ୍ତି ଏବଂ ତାଙ୍କର ମାନ ସମ୍ମାନ ଇଜ୍ଜତ ତାଙ୍କ ଗାଁରେ କୌଣସି ସେ ପାଇପାରୁନାହାନ୍ତି, ଇଜ୍ଜତ ମିଳୁନାହିଁ, ସମ୍ମାନ ମିଳୁନାହିଁ। ସେଥିପାଇଁ ସେ ମାନସିକ ସ୍ଥିତିରେ ଭାରସାମ୍ୟ ହରାଇଥାଇ ପାରନ୍ତି ଏବଂ ସେ ଲୋକଲଜ୍ଜିତ ହେଇଥାଇ ପାରନ୍ତି, ସେ ଯାହା ଫଳରେ କି ସେ ମହିଳା ଜଣକ ଏଭଳି ଷ୍ଟେପ ନେବା ପାଇଁ, ଏଭଳି କାର୍ଯ୍ୟ କରିବା ପାଇଁ ସେ ଆଗେଇ ଆସିଥିଲେ। ତାଙ୍କୁ ଯାହା ହଉ ସୌଭାଗ୍ୟବଶତଃ ଉପସ୍ଥିତ ଏସ୍ଏସ୍ବି ଯବାନ ବୁଦ୍ଧି ଖଟେଇ ମହିଳା ଜଣକୁ ଅଟକାଇ ଦେଇଥିଲେ ଏବଂ ଜୀବନ ଚାଲିଯିବା ପୂର୍ବରୁ ତାଙ୍କୁ ବଞ୍ଚେଇ ଦେଇଥିଲେ। ନହେଲେ ଯୋଉ ଦିନ ଦ୍ୱିପହରେ ଅର୍ଥାତ୍ ଗୋଟାଏ ସମୟରେ ଢୁ ଢୁ ଖରା ଏବଂ ଯୋଉ ପେଟ୍ରୋଲ ଢାଳି ହେବା, ସେ ନିଜେ ପେଟ୍ରୋଲ ଯେତେବେଳେ ଢାଳି ହେଇଥିଲେ ସ୍ମେଲ ହଉଥିଲା। ସେ ନିଜେ ବି କହୁଥିଲେ ମୁଁ ଢାଳି ହେଇଛି ଏବଂ ମୋ ମୁହଁ ପୋଡୁଛି। ମହିଳାଙ୍କ ପ୍ରତିକ୍ରିୟା ଯଦି ଶୁଣିବେ, ମୁହଁ ପୋଡୁଛି ବୋଲି ସେ କହୁଛନ୍ତି, ମତେ ଛାଡି ଦିଅନ୍ତୁ, କିନ୍ତୁ ମତେ ବଞ୍ଚିକି ଲାଭ କଣ, ମତେ ନ୍ୟାୟ ମିଳୁନି, କେହି ନ୍ୟାୟ ଦଉନାହାନ୍ତି। କିନ୍ତୁ ତାଙ୍କୁ ଆମେ ବି ପଚାରିଥିଲୁ, ଆପଣ ଏ ସମ୍ପର୍କରେ ଖୋର୍ଦ୍ଧା ଆପଣଙ୍କ ଜିଲ୍ଲାର ଜିଲ୍ଲାପାଳ ବା ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭେନ୍ସକୁ ଯାଇଥିଲେ କି? ସେ ସମ୍ପର୍କରେ କୌଣସି ସେ ପ୍ରତିକ୍ରିୟା ଦେଇନାହାନ୍ତି।
ଯଦିଓ ଏପର୍ଯ୍ୟନ୍ତ ଏହା ସ୍ପଷ୍ଟ ସୂଚନା ମିଳିନାହିଁ, ବର୍ତ୍ତମାନ ହସ୍ପିଟାଲରେ ତାଙ୍କ ଚିକିତ୍ସା ଯେହେତୁ ଜାରି ରହିଛି, ଆପଣ ସ୍ଥିତି ଉପରେ ନଜର ରଖିଥାନ୍ତୁ ନିରଞ୍ଜନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।